ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି ଆଳୁର ମସଲା ଦିଆ ଭଜା ରେସିପି। ଏଇଟା ପଖାଳ, ଗରମ, ରୁଟି, ପରଟା ସବୁଥିରେ ଖାଇପାରିବେ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିବା। ଫୁଲକୋବି ଆଳୁର ମସଲା ଦିଆ ଭଜା ବନେଇବା ପାଇଁ ମୁଁ କୋବି ଗୁଡ଼ିକୁ ଏଇଭଳି ଭାବରେ କାଟି ନେଇଛି ଆଉ ପରିଷ୍କାର ଭାବରେ ଧୋଇ ଦେଇଛି। ଆଳୁକୁ ନା ପତଳା ନା ମୋଟା, ଏଇ ସାଇଜ୍ରେ ମୁଁ କାଟିକି ରଖିଛି। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ସେଥିରେ ଦେଇଦେଉଛି ସୋରିଷ ତେଲ। ତେଲ ତ ଗରମ ହେଇଗଲାଣି। ମୁଁ ଏବେ ଦେଇଦେଉଛି ସେଥିରେ ପଞ୍ଚ ଫୁଟଣ। ଏବେ ଦେଇଦେଉଛି କଟା ପିଆଜ। ପିଆଜ ତ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହି ସମୟରେ ମୁଁ ଦେଇଦେଉଛି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଅଦା ରସୁଣର କଞ୍ଚା ସ୍ମେଲ୍ ତ ଚାଲିଗଲାଣି। ଏବେ ମୁଁ ଦେଇଦେଉଛି ସେଥିରେ କଟା ହେଇ ରହିଥିବା ଫୁଲକୋବି। ଆଉ ଆଳୁ। ଏବେ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣଙ୍କର ପସନ୍ଦ ଅନୁସାରେ ଦେବେ। ଏବେ ସେଥିରେ ଦେଇଦେଉଛି କିଛି ଗ୍ରୀନ୍ ମଟର। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରନ୍ତି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ଏବେ ମୁଁ କଭର କରିନେଉଛି। ମଝିରେ ମଝିରେ କଭର ଖୋଲିକି ଆମେ ଗୋଳେଇ ନେଉଥିବା, ନହେଲେ ତଳେ ଲାଗିଯିବ। ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା।
ଫୁଲକୋବି ଆଳୁ ତ 70-80% ସିଝିଗଲାଣି। ଏ ଷ୍ଟେଜରେ ମୁଁ ଦେଇଦେଉଛି ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି। କସୁରୀ ମେଥି ଦେଲେ ସ୍ମେଲ୍ ତାର ଭଲ ଆସେ। କଭର ଦେଇ ଆଉ ଟିକେ ସମୟ ତାକୁ ଭାଜିବା। ଫୁଲକୋବି ଆଳୁ ତ ସିଝିଗଲାଣି, ଭଜା ବି ମୋର ପ୍ରସ୍ତୁତ ହେଇଗଲାଣି। ଏଇ ସମୟରେ ମୁଁ ଦେଇଦେଉଛି କଟା ଧନିଆ ପତ୍ର, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ମୋର ପ୍ରସ୍ତୁତ ହେଇଗଲା ଫୁଲକୋବି ଆଳୁର ମସଲା ଦିଆ ଭଜା। ଆପଣମାନେ ବନାନ୍ତୁ ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।